ଟିକେ ବଦଳି ଯାଇଛି, ଗରମ ନୁହେଁ ଥଣ୍ଡା ଟିକେ ବଢ଼ିଯାଇଛି। ତେବେ ଚାର ଉଷ୍ମତାରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହୁଏ ଏବଂ ଚାଲନ୍ତୁ ପରଖିବା ସେଇ ଚର୍ଚ୍ଚା ଭିତରେ ବର୍ତ୍ତମାନ କ'ଣ କ'ଣ ଚର୍ଚ୍ଚା ହେଉଛି। ମ୍ୟାଡ଼ାମ୍, ଶୀତ ଦିନର ସଞ୍ଜରେ ଚାର ମଜା କେମିତି ଲାଗୁଛି?
ହୁଁ। ବଢ଼ିଆ ଲାଗୁଛି। ଆମେ ତ ପ୍ରାୟ ଟାଇମ୍ ଏଇଠି ଆସିକି ବସୁଛୁ ସାଙ୍ଗମାନଙ୍କ ସହିତ।
ଆଉ କେମିତି ଆଜି କ'ଣ କ'ଣ ଖାଇବା ଟ୍ରାଏ କଲେଣି?
ଆଜି ପାସ୍ତା, ଯେଉଁଟାକି ଆମମାନଙ୍କ ଫେଭରେଟ୍, ଆମେ ପ୍ରାୟ ଟାଇମ୍ ଆସିକି ଖାଉଛୁ ଏଇଠି। ଆଉ ମସାଲା ମ୍ୟାଗି ବି ତାଙ୍କର ଅଛି, ବହୁତ ହି ବଢ଼ିଆ ସେଇଟା। ରେଗୁଲାର ଚାଏ ଆମର ଫେଭରେଟ୍।
ଆଉ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ?
10 on 10।
ଆଉ ବିବିକି ଚାଏର କ'ଣ ସ୍ପେଶାଲାଇଜେସନ୍, ଯେଉଁ ଜିନିଷଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି?
ସ୍ପେଶାଲାଇଜ୍ ଜିନିଷ ମୋର ତ ପ୍ରାୟ ସବୁ ଭଲ, କ'ଣ କହିବି। ମୋତେ ତାଙ୍କ ବିହେଭିଅର୍ ବହୁତ ଭଲ ଲାଗେ। ଏଇ ଯେଉଁ ଅଛନ୍ତି ତାଙ୍କର, ହଁ, ତାଙ୍କ ବିହେଭିଅର୍ ବହୁତ ଭଲ, ବହୁତ ଭଲ ସେ ଟ୍ରିଟ୍ କରନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଲାଗେ ବିବିକି ଚା ଆସିବାକୁ।
ଭାଇ, ଶୀତ ଦିନର ସଞ୍ଜରେ ଚା କପ୍ର ମଜା କେମିତି ଦେଖୁଛନ୍ତି, କେମିତି ଲାଗୁଛି?
ହୁଁ। ଶୀତ ତ ଏ ବର୍ଷ ଆକ୍ଚୁଆଲି ହେଉନି। ଶୀତ ହଉ ଗରମ ହଉ, ଆମକୁ ଚା ସବୁବେଳେ ଭଲ ଲାଗେ।
ବିବିକି ଚାଏରେ ଚା ପିଉଛନ୍ତି, କେମିତି ଲାଗୁଛି?
ବହୁତ ଭଲ ୟାଙ୍କ।
କ'ଣ କ'ଣ ସବୁ ଟ୍ରାଏ କଲେଣି ଖାଇବା?
ଆମେ ଡେଲି ଆସିବୁ ଅଦରକ ତାଙ୍କର ଆକ୍ଚୁଆଲି ମଝିରେ ଚାଲିଥିଲା WWW କ'ଣ ଗୋଟେ ୱିକଲି କ'ଣ କରିକି ଗୋଟେ ଚାଲିଥିଲା। ତ ସେମାନେ ଅଦରକ ଦେଉନଥିଲେ। ସେ ଅଦରକ ଦେଉନଥିଲେ ଯେଉଁଦିନ ଆମେ ପିଉନଥିଲୁ ସେଦିନ। ତ ଆମେ ତାଙ୍କର ଆସିକି ସବୁବେଳେ ଅଦରକ ଚାଟା ଟ୍ରାଏ କରୁ। ଅଦରକ ଚାଏ ଆଉ ମସଲା ମ୍ୟାଗି, ଏଇଟା ଆମର ଡେଲିର ଇଏ। ତ ଆଜି ତ ଆମେ 2 ଜଣ ଅଛୁ, ବେଳେବେଳେ 4-5 ଜଣ ଥିଲେ ଏଇ କପ୍ଟା ଏତିକି ଯାଏଁ ଯାଏ, ଆଉ ଏମିତି ରହି ରହିକି ଯାଏ।
10ରୁ କେତେ ମାର୍କ ଦେବେ ବିବିକି?
10 10 କିଛି ମାନେ କାଟିବାର ହିଁ ପଏଣ୍ଟ ହିଁ ନାହିଁ କିଛି। ବିହେଭିଅର ଇଏ ଏନଭାୟରମେଣ୍ଟ କ୍ୱାଲିଟି ସବୁ।
ମ୍ୟାଡ଼ାମ୍, ଶୀତ ଦିନର ସଞ୍ଜରେ ଚାର ମଜା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇଟା ଗୋଟେ ସନ୍ଧ୍ୟା ଟାଇମ୍ରେ ସବୁଠୁ ବେଷ୍ଟ ପ୍ଲେସ୍ ଆଉ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍, ତ ବହୁତ ଭଲ ଅଛି।
ମ୍ୟାଡ଼ାମ୍, ବିବିକି ଚାଏରେ ଚା ପିଉଛନ୍ତି, ଚା କେମିତି କ'ଣ ରହିଛି ଏବଂ ଏନଭାୟରମେଣ୍ଟ କେମିତି ଲାଗୁଛି?
ଏନଭାୟରମେଣ୍ଟ ସବୁଠୁ ଭଲ, ଆଉ ଚା ତ ତାଙ୍କର ରେଗୁଲାର ଚା ସବୁଠୁ ବେଷ୍ଟ। ଏଇ ଶହୀଦନଗର ଏରିଆରେ ମୋ ପାଇଁ ସବୁଠୁ ବେଷ୍ଟ ହେଉଛି ବିବିକି ଚାର ଚା। ଆଉ ତା ସହିତ ବି ତାଙ୍କର ବାକି ସବୁ ଆଇଟମ୍ସ ବି ବହୁତ ଭଲ, ଯେମିତିକି ମସଲା ମ୍ୟାଗି, ପାସ୍ତା। ପାସ୍ତା is ଆମମାନଙ୍କର ଫେଭରେଟ୍। ଆମେ ଖାଲି ପାସ୍ତା ଖାଇବା ପାଇଁ ଏଇଠିକି ଆସୁଛୁ।
ଆଉ କ'ଣ କ'ଣ ସବୁ ଖାଇବା ଟ୍ରାଏ କରୁଛନ୍ତି?
କୋଲ୍ଡ କଫି ବି ଟ୍ରାଏ କରିଛୁ ତାଙ୍କର, ସେଇଟା ବି ବହୁତ ଭଲ। ଆଉ ସ୍ୟାଣ୍ଡୱିଚ୍, ତାଙ୍କର ସ୍ପେଶାଲ ସ୍ୟାଣ୍ଡୱିଚ୍, ସେଇଟା ବି ବହୁତ ଭଲ ଆଉ ଫିଲିଂ ପୁରା। ଆଉ
10ରୁ କେତେ ମାର୍କ ଦେବେ?
10ରୁ 20 ମୋ ପାଇଁ।
ଚାର ଆସର ତ ଦେଖିବା, ଏଠି ବହୁତ ଭିଡ଼ ଅଛି, କେମିତି ଦେଖୁଛନ୍ତି?
ନମସ୍କାର ପ୍ରଥମେ ସମସ୍ତଙ୍କୁ। ଶୀତ ଦିନ କ'ଣ, ଯେକୌଣସି ଦିନରେ ଆପଣ ଦେଖିବେ, ଶୀତ ଦିନ, ଖରା ଦିନ ଦେଖନ୍ତୁ, ବର୍ଷା ଦିନ ଦେଖନ୍ତୁ, ଚାର ସବୁବେଳେ ଚାହିଦା ଭାରତରେ ସବୁବେଳେ ରହିଛି। ହଁ, ଦିନ ହଉ, ରାତି ହଉ, ଖରାବେଳ ହଉ। ଆମେ ଏବେ ଖରାବେଳେ ଚା ପିଇବା, ଚା ଲୋକ ପିଉନାହାନ୍ତି, ଖରାବେଳେ ବି ଲୋକ ଚା ପିଉଛନ୍ତି। ତ ସେ ଚା ଗୋଟେ ବହୁତ ମାନେ ପପୁଲାର ରେସିପି ଗୋଟେ, ସେଟାକି ଇଣ୍ଡିଆରେ ଚାଲୁଛି, ସେଥିପାଇଁ।
ଦେଖିବା, ଆପଣଙ୍କର ଗୋଟେ ୟୁନିକ୍ ଷ୍ଟାର୍ଟଅପ୍, ଆପଣ ଜଣେ ୟଙ୍ଗ ଏଣ୍ଟରପ୍ରେନର ବି ଏବଂ ଗୋଟେ ୟୁନିକ୍ ଷ୍ଟାର୍ଟଅପ୍ କେମିତି ଷ୍ଟାର୍ଟ କରିଥିଲେ? କେତେ ଲୋକ ସବୁ ଆସିଛନ୍ତି? ଲୋକମାନଙ୍କର କ'ଣ କ'ଣ ସବୁ ଆପଣ ଡେଲିଭରି କରୁଛନ୍ତି?
ଆକ୍ଚୁଆଲି ଗୋଟେ ବିଜନେସ୍ ଆରମ୍ଭ କରିବାକୁ ତ ବହୁତ କଷ୍ଟ ହୁଏ, ସମସ୍ତଙ୍କୁ ହୁଏ, ମୋତେ ବି ସେମିତି ହେଇଛି। ମୋ ସାଙ୍ଗରେ ଖାଲି ମୋତେ ବି ନୁହଁ, ମୋ ସାଙ୍ଗରେ ମୋ ପାର୍ଟନର ମାନେ ଅଛନ୍ତି, ମିଶିକି ବହୁତ ଆଗକୁ ଦେଇ। ମୋ ସାଙ୍ଗମାନେ ବି ବହୁତ ଗୋଟେ ଗୋଟେ ସ୍ତମ୍ଭ, ମୁଁ ତାଙ୍କୁ କହେ ବିବିକି ଚାର ଖାଲି ମୁଁ ଏକୁଟିଆ ନୁହଁ, ମୋ ପାର୍ଟନର ମାନେ, ମୋ ସାଙ୍ଗମାନେ, ତାପରେ ମୋ ବାପା ମା ହେଉଛନ୍ତି ପ୍ରଥମ ପ୍ରମୋଟର ବିବିକି ଚାର। ମୁଁ ଯେତେବେଳେ ମୋ ବୋଉକୁ କହିଥିଲି କି ଆମେ ଗୋଟେ ଏମିତି କରିବାକୁ ଚାହୁଁଛୁ, ତ ସିଏ କିଛି ନ ବୁଝି ନ ସୁଝି ସିଏ ହଁ କହିଥିଲା। ତ ବାପା ଟିକେ ଟିକେ ଇଏ ହେଉଥିଲେ, କିନ୍ତୁ ବୋଉ ପୁରା ହଁ କହିଥିଲା ଥରକରେ। ତ ସେଇଗୁଟା ମୋତେ ବହୁତ ଆଗକୁ ନେଇଯାଇଛି ପୁରା।
ବିବିକି ଚାୟରେ କ'ଣ କ'ଣ ସବୁ ଖାଇବା ଦିଆହେଉଛି? ଲୋକ କୋଉ ଆଇଟମଟାକୁ ଅଧିକ ପସନ୍ଦ କରୁଛନ୍ତି ଏବଂ କ'ଣ କ'ଣ ସବୁ?
ଦେଖନ୍ତୁ, ଆକ୍ଚୁଆଲି କ'ଣ ନା ବିବିକି ଚାଏ ଯେଉଁ ନାଁଟା ଆମେ ରଖିଛୁ, ତ ଗୋଟେ ଆପଣ ପାଇପାରିବେ ଗୋଟେ ଘରୱାଲି ଫିଲିଂ ଆଣିବା ପାଇଁ ଆମେ ଟ୍ରାଏ କରୁଛୁ। ଯାହାକି ଆମ ଭିଜନ୍ ଅଛି ସେଇ ହିସାବରେ କି ଆମେ ଗୋଟେ ଘରେ ତିଆରି କରିଲା ଭଳିଆ ଚା କି ଯାହା ବି ଖାଦ୍ୟ ସାମଗ୍ରୀ ଆପଣ ଦେଉଛୁ, ଯାହା ପୁରା ଘରେ ତିଆରି କଲା ଭଳିଆ ହେଇଥିବ। ତ ଆମେ ଯେକୌଣସି ଆମର ଛୋଟିଆ ମେନୁଟି ଅଛି, ଆଉ ଆପଣ ଦେଖିବେ ଯେକୌଣସି ଆଇଟମ୍ ଉଠେଇବେ, ଆମେ ସବୁଥିରେ ବେଷ୍ଟ କରିବାକୁ ଚେଷ୍ଟା କରୁ। ଆଉ ସବୁଥିରେ ଭଲ ବି ମାନେ ଆସୁଛି, କଷ୍ଟମରମାନେ ରିଭ୍ୟୁ ଦେଉଛନ୍ତି, ଭଲ ରିଭ୍ୟୁ ଦେଉଛନ୍ତି କି ଭଲ ଅଛି।
ଏପଟ ସେପଟ ଟିକେ ହେଉଛି, କିନ୍ତୁ ମ୍ୟାକ୍ସିମମ୍ ଭଲ ଅଛି, ସବୁ ଆଇଟମ୍ ଭଲ ଅଛି।
ବିଜନେସ୍ ଏପଟ ସେପଟ ରୁହେ ଏବଂ ତା ଦେହରେ
ହଁ, ନିଆଁ କହନ୍ତିନି, ନିଆଁ ପାଣିରେ ଏପଟ ସେପଟ ରୁହେ, ଏ ଜିନିଷ ରହିବ, ମା ବନେଇଲେ ହେବ।
ଯେଉଁ ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର ଲୋକେସନ୍ ଆଉ କୋଉଠି କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବେ, ଇନଫର୍ମେସନ୍।
ହଁ, ଆକ୍ଚୁଆଲି ଆମର ଅଛି ଭୁବନେଶ୍ୱର ଶହୀଦନଗର, ଆଉ ଆପଣଙ୍କର ଓଡ଼ିଶା ଇଞ୍ଜିନିୟରିଂ କଲେଜ ପାଖରେ ଅଛି। ଆଉ ପ୍ଲଟ୍ ନମ୍ବର ହେଉଛି A34, Pal Street, Shahidnagar, Bhubaneswar.
ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଆସିବାକୁ ଚାହିଁବେ, ତାଙ୍କୁ କ'ଣ ମେସେଜ ରହିବ?
ଆପଣ ଦେଖନ୍ତୁ, ଆମେ ଯଦି ଆପଣଙ୍କ ଷ୍ଟ୍ରେସ୍ ଭିତରେ ଅଛନ୍ତି, ଆପଣ କ'ଣ ନର୍ମାଲି ଘରକୁ ଗଲେ କ'ଣ କରୁଛନ୍ତି ନା, ଆପଣଙ୍କ ୱାଇଫ୍ କହୁଛନ୍ତି ଦିଅ ଗୋଟେ ଚାଟେ ବନା, ମାଇଣ୍ଡ ଫ୍ରେଶ୍। ଚାଟ୍ର ଗୋଟେ ମାଇଣ୍ଡ ଫ୍ରେଶ୍ର ଗୋଟେ ମାଧ୍ୟମ। ତ ଆପଣ ଏଠିକି ଆସିଲେ ସେଇ ଫିଲିଙ୍ଗଟା ଆପଣ ପାଇପାରିବେ, କାରଣ ଆମର ଅଛି କି ଆମେ everything should serve with love. ତ ଏଭ୍ରିଥିଙ୍ଗ ଆମେ ଯେଉଁ ଜିନିଷକୁ ସର୍ଭ କରୁଛୁ, ପୁରା ଭଲ ପାଇବାର ସହିତ ବନାଉଛୁ ଆଉ ଭଲ ପାଇବାର ସହିତ ଗ୍ରାହକମାନଙ୍କୁ ଦେଉଛୁ। ତ ସେଇ ହିସାବରେ ଯଦି ଆସିବେ, ଆପଣ ମାଇଣ୍ଡର ଷ୍ଟ୍ରେସ୍ ଅଛି, କିଛି ଷ୍ଟ୍ରେସ୍, ଏଇ ଯେଉଁ ଭଳିଆ ଏନଭାୟରମେଣ୍ଟ ଆମେ କ୍ରିଏଟ୍ କରିଛୁ, ତ ଆପଣ ଆସିଲେ ଏଠି ଆପଣଙ୍କର ରିଲାକ୍ସେସନ୍ର ଗୋଟେ ୱେ ଆପଣ ପାଇପାରିବେ, ବାସ୍।
ତେବେ ଆପଣମାନେ ଦେଖୁଥିଲେ ଚା ଖଟିରେ କ'ଣ ଚର୍ଚ୍ଚା ହୁଏ, ଆମେ ଆପଣମାନେ ଦେଖୁଥିଲୁ। ଆପଣ ଯଦି ଘରେ ଷ୍ଟ୍ରେସ୍ରେ ଅଛନ୍ତି ଏବଂ ଦିନସାରାର ୱାର୍କଲୋଡ଼ ଲାଇଫ୍ରେ ଆପଣ ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ଆପଣମାନଙ୍କର ଗୋଟିଏ ସଲ୍ୟୁସନ୍ ବିବିକି ଚାଏ ଆସନ୍ତୁ, ଶହୀଦନଗରରେ ଅଛି। ଚା ପିଅନ୍ତୁ, ଚା ଟେଷ୍ଟ କରନ୍ତୁ, ବିଭିନ୍ନ ପ୍ରକାର ଆଇଟମ୍ସ ବି ଟ୍ରାଏ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ହୁସେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।